ବୟସ କେତେ କେତେ ବର୍ତ୍ତମାନ ବେଟା?
20।
20 ବର୍ଷ?
ଆଜ୍ଞା।
20 ବର୍ଷ ବୟସରେ ତମକୁ ଏ ପ୍ରେରଣା କିଏ ଦେଲା?
କେନ୍ଦ୍ରାପଡ଼ା ବାଏ ବାଏ ଯାଜପୁର। ଇହାଦେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏଣ୍ଟର ହେଲି ଆର୍ ଯାଜପୁରକେ ବାଏ ବାଏ କଲି।
ଭାଇ ଉପରେ ଥାଉ ଏଇଭଳିଆ, ସମସ୍ତେ କୋଅପରେଟିଭ କରନ୍ତୁ ଭାଇକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆମ ସାଇକେଲ ଆସନ୍ତୁ।
ସମ୍ବଲପୁରରୁ ଆଇଛନ୍ତି।
ଜୟ ଜଗନ୍ନାଥ, ଜୟ ମା ବିରଜା। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା 314ଟି ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ବର୍ତ୍ତମାନ ଉପସ୍ଥିତ ମା ବିରଜାଙ୍କ ମନ୍ଦିର ବେଢ଼ା ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମର ଭାଇମାନେ, ଯାଜପୁର ମ୍ୟୁନିସିପାଲିଟି ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, ପିଲୁଆନନା ଅଛନ୍ତି, ଜଗନ୍ନାଥ ଭାଇ ଅଛନ୍ତି ଆମର ମା ବିରଜାଙ୍କ ପାଖରେ।
ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ଆଜି ମୋର All Odisha Cycle Rider Day 15 ଆଉ 15 ନମ୍ବର ଦିନରେ ମୁଇଁ ଇହାଦେ ଅଛେ ଯାଜପୁରରେ। ଆଜି ମୁଇଁ ଯେନ୍ଟାକି ଯାଜପୁରରେ ଥିଲି, ଗୋଟେ ମନ୍ଦିରରେ ରହିଥିଲି ଗୋଟେ ଭାଇଙ୍କ ସାଙ୍ଗେ, ଆଉ ସେ ଭାଇ ବି ସେନେ ଶୋଇସନ୍ ବୋଲି ତାଙ୍କର ସାଙ୍ଗେ ରହିଥିଲି ହେଲା। ତାପରେ ଲୋକମାନଙ୍କର ବ୍ୟବହାର କାଣା କହେବି, ସକାଳୁ ସକାଳୁ ସେ ଜିନିଷଟା କହେବାର୍ ଲାଗି ଭଲ୍ ନି ଲାଗେ ମତେ, ପଛେ କହେମି ମୁଇଁ। ତ ଦେଖ, ମୁଇଁ କେନ୍ ଜାଗାରେ ଇହାଦେ ଅଛେ। ଇଆଡ଼େ ଦେଖ, ଆମର ବୈତରଣୀ ନଦୀ ଆସିଛେ ହେଲା। ଆଉ ଏଇ ଫାଲେ ଦେଖ, ମସ୍ତ ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସବୁଆଟା ନେଚର୍। ଏଇନେ ଆମର ମନ୍ଦିର। ଆଉ ହେନ୍ତା ଜାଗାରେ ଇହାଦେ ମୁଇଁ ଗାଧମି, ବହୁତ ଖୁସ୍ ଲାଗୁଛେ। ଖୁସ୍ ତ ଲାଗୁଛେ ଏଥିର୍ଲାଗି ଗାଧମି ବୋଲିକରି, ଆଉ ଦୁଃଖ ଏଥିର୍ଲାଗି ଲାଗୁଛେ କି ଭାଇ ପଛେ କହେମି, ଇହାଦେ ତ ନାଇଁ କହେ। ଚଲ ଗାଧି କରି ଆସି ଏଠି ପଲେଇ ଆଇଲିନ। ଆଉ ମନ୍ଦିରଟା ହେଲା ଏଇଟା, ଯେନ୍ଟାକି ସେ ଉପରୁ ଦେଖୁଥିଲେ ଆପଣମାନେ, ଆଉ ସେ ବ୍ରିଜ୍ ଉପରେ ମୁଇଁ ଠିଆ ହେଇଥିଲି ଆଉ ଇ ବ୍ରିଜ୍କେ ଦେଖାଉଥିଲି, ଯେନ୍ଟାକି ଏଇଟା ଦେଖ, ସେ ବ୍ରିଜ୍ ଏଟା କାମ ଚାଲିଛେ, ନୁହେଁ ସରେ। ଆଉ ଏଇଟା ବୋଧ ହୁଏ ମାନେ ପାର୍ଶ୍ୱ ବ୍ରିଜ୍ ହଉଛେ, ମାନେ ହେନୁ ସେନୁ ଇନକେ ଗୋଟେ ବ୍ରିଜ୍ଟେ ହଉଛେ, ଆଉ ଚେକ୍ ଗେଟ୍ ବି ହେବା ଯାହା ଲାଗୁଛେ ମତେ। ଆଉ ପାନି ବି ଛେକା ହେଇକି ରଖା ହେଇଛେ ଭାଇ, ଚେକ୍ ଗେଟ୍ ମାନେ ଦେଖ, ପାନି ବି ଛେକା ହେଇକି ରଖା ହେଇଛେ। ଆଉ ସବୁଆଡ଼େ ଏନ୍ତା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ନେଚର୍ ଅଛେ। ତ ଟିକେ ଖରା ପଡ଼ିଲେ ଆସୁ, ଗାଧମା। ଆଉ ମୁଇଁ ଯେନ୍ଟାକି ମୋବାଇଲରେ ଭିଡ଼ିଓ ମାନେ ବି ଏଡ଼ିଟିଂ କରବାର ଅଛି, ସେ ଟିକେ ଯେନ୍ଟା ବି ହଉ ଟିକେ ଅଛି ଏଡ଼ିଟିଂ କରିଦେମା ଆଉ ଟିକେ ପୋଷ୍ଟ। ମୁଇଁ ଇହାଦେ ନା ଗାଧିକିରି ପୁରା ରେଡ଼ି, ଯେନ୍ଟାକି ପୁରା ବାହାରି ପଡ଼ଲି ରେଡ଼ି, ମାନେ ଗାଧି କରି ଇହାଦେ ଚାଲ ଯିମା ସେ ଜାଗାକେ। ଆଉ ଚାଲ, କେନେ ରହିଥିଲି କାଲି ଯେ ଆପଣମାନଙ୍କୁ ଦେଖାମି। ଆଉ ଇହାଦେ ନା ପୁରା ମସ୍ତ ଗାଧିକି ପୁରା ବାହାରି ପଡ଼ଲି, ଯେନ୍ଟାକି ମୋର୍ ବେଗ୍। ଆଉ ମୁଇଁ ତ ଏଇ ଜାଗାରେ ଗାଧଲି ନା ଆଦେ, ଯେନ୍ଟାକି ଏଇଟା ବ୍ରିଜ୍ଟା, ସିଆଡ଼େ ମନ୍ଦିର ଅଛି। ଚଲ ଫେର୍ ବାହାରି ଯିମା ଆମର୍ ଡେଷ୍ଟିନେସନ୍କେ ଖାଇକିରି। ଆଉ ଆକ୍ଚୁଆଲି ଆଜି ନା କେନ୍ ଜାଗାରେ ଅଟକମି ଟିକେ ଆଉ ରେଷ୍ଟ ନେମି ହେଲା। ଛୁଆମାନେ ଦେଖ, ମତେ ନ ଦେଖୁଛନ୍, ଚଲ ଦେଖାମି କାଣା କହୁଛନ୍। ଯେନ୍ଟାକି କାଲି ଆସିଲି ଆଉ କାଲି ମୁଇଁ ଏଇ ଜାଗାରେ ଥିଲି, ଯେନ୍ଟାକି ଆମର ମନ୍ଦିରଟେ ଅଛି। ଆଉ ଏଇଟା ହେଲା ଟ୍ୟାକ୍ସି ଷ୍ଟାଣ୍ଡ, ଯେନ୍ଟାକି ଆମର ଯାଜପୁର ଟାଉନର ଟ୍ୟାକ୍ସି ଷ୍ଟାଣ୍ଡରେ କାଲି ଆସିଲି, ଥିଲି, ରହିଲି, ଭଲ ଲାଗଲା। ଆମର ବାବୁନୁ ଭାଇ ବି ଅଛନ୍, ସେ ବହୁତ ହେଲ୍ପ କଲେ ଭାଇ। ଆଉ ଆଜି ବି ତାଙ୍କର ଦେଖ, ଜୟ ନାରାୟଣ ଲକ୍ଷ୍ମୀ ଷ୍ଟଲ୍ ଘୁଗୁନି, ମାନେ ଇଆ ସେ ମୋତେ ଇହାଦେ ତକ ଚକେଲ ପିଠା ବି ବନେଇକିରି ଦେଇ ସାରିଲେନ, ମୁଇଁ ଖାଇ ସାରିଲିନ। ଆଉ ମୁଇଁ ଯେନ୍ଟାକି ଗାଧିକିରି ଆସିଲି, ଗାଧି କରି ଆସିକିରି ଇହାଦେ ମୋ ସାଇକେଲ ବି ପ୍ୟାକିଂ କରିଦେଇଛନ୍, ଦେଖ, ମାନେ ବାନ୍ଧି ଦେଇଛନ୍, ସବୁ ଜିନିଷଟା ରେଡ଼ି କରିଦେଇଛନ୍। ଆଉ ଇହାଦେ ବାହାରି ଯାଉଛେ ମୁଇଁ ମା ବିରଜାଙ୍କୁ ଦର୍ଶନ କରି କରି ଫେର୍ ସିଆଡ଼େ ଆଗକେ ଆମର ଡେଷ୍ଟିନେସନ୍, ଯେନ୍ଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, 8 ନମ୍ବର ଡିଷ୍ଟ୍ରିକ୍ଟ ଏଣ୍ଟର କରବାର୍ ଲାଗି। ଆଉ ବହୁତ ସପୋର୍ଟ ମିଳିଲା, ଭଲ ଲାଗଲା ମୋତେ। ଯାଜପୁର ଟାଉନରେ ବି ଆଜ୍ଞା ମାନେ ବହୁତ ସପୋର୍ଟ କଲେ, ବହୁତ ବହୁତ thanks. ଆଉ ଅଟୋ ଷ୍ଟାଣ୍ଡ ବାଲେଙ୍କୁ ବି thanks ଯେ ସେମାନେ ବି ମୋତେ କିଛି ମନି ହିସାବରେ, କିଛି ଟଙ୍କା ହିସାବରେ ପେ କଲେ। ପହଞ୍ଚିଗଲି ମା ବିରଜାଙ୍କର ମନ୍ଦିର ପାଖେ। ଇହାଦେ ଦର୍ଶନ କରି କରି ଆମେ ଚାଲ ଫେର୍ ବାହାରି ଯିମା ଡେଷ୍ଟିନେସନ୍ ଲାଗି। ଆଉ ତାଲା ବି ମାରିଲା ସାଇକେଲକେ, ତ ମୁଇଁ ଚାବିଟା ଦେଇ ଦେଇଛି। ଆଉ ଏଇ ଦାଦା ଯେନ୍ ଆଗାଡ଼ି ଯାଉଛନ୍, ଫେଣ୍ଡା ଦାଦା, ମୋଟୁ ଦାଦା, ସେ ହେଲ୍ପ କରୁଛନ୍ ଦେଖ। ଆଉ ମନ୍ଦିର ଆମ ଦାଦାମାନେ ଯେନ୍ଟା ବହୁତ ସପୋର୍ଟ କଲେ ମୋତେ, ଆଉ ସବୁ ରାଇଡ଼୍କେ ସଫଳ କରି କରି ମୋତେ ସେ ଯେନ୍ଟାକି ଉତ୍ସାହିତ ବି କରିଛନ୍, ବହୁତ ବହୁତ ଧନ୍ୟବାଦ। ଇନର୍ ପୂଜା କମିଟି, ମନ୍ଦିର କମିଟି ସବୁ ମୋର ଆଡ଼ୁ ସବକୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଆମ ସାଇକେଲ ଆସନ୍ତୁ।
ସମ୍ବଲପୁରରୁ ଆଇଛନ୍ତି।
ସାଇକେଲ ଆସନ୍ତୁ।
ମନ୍ଦିର କମିଟି, ପୂଜା କମିଟି ସବୁ ମୋତେ ବହୁତ ବହୁତ ଶୁଭେଚ୍ଛା ଜଣାଇଲେ, ସାଧୁବାଦ ଜଣାଇଲେ, ଆଉ ମୋତେ ଏଇନା ସେ ଉଦ୍ବୋଧନ ସ୍ୱାଗତ କଲେ। ବହୁତ ବହୁତ ଧନ୍ୟବାଦ ମା ବିରଜା ମନ୍ଦିର କମିଟିକେ ଆଉ ବହୁତ ବହୁତ ଧନ୍ୟବାଦ। ମୁଇଁ ନି ଭାବିଥାଇ କି ମୋତେ ମୋର୍ ସାଙ୍ଗେ ଏନ୍ତା କିଛି ହେବା ଯାଜପୁରର ଆମର ମା ବିରଜାଙ୍କର ମନ୍ଦିରରେ। ଭାଇ ବହୁତ ସପୋର୍ଟ କଲେ, ଭଲ ଲାଗେ।
ଜୟ ମା ବିରଜା।
ଜୟ ଜଗନ୍ନାଥ, ଜୟ ମା ବିରଜା। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା 314 ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ବର୍ତ୍ତମାନ ଉପସ୍ଥିତ ମା ବିରଜାଙ୍କ ମନ୍ଦିର ବେଢ଼ା ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମର ଭାଇମାନେ, ଯାଜପୁର ମ୍ୟୁନିସିପାଲିଟି ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, ପିଲାମାନେ ଅଛନ୍ତି, ଜଗନ୍ନାଥ ଭାଇ ଅଛନ୍ତି, ଆମର ମା ବିରଜାଙ୍କ ପାଖରେ ସେବା ଯୋଗାଉଥିବା ମାନୁ ଭାଇ ପାର୍କିଂର ଦାୟିତ୍ୱରେ ଭାଇ ଅଛନ୍ତି। ତା ସହିତ ଆମର ବାଲେଶ୍ୱର ଜିଲ୍ଲାର
ରେମୁଣା ବ୍ଲକ ପୂଜା ପଞ୍ଚାୟତ କମଳ କୁମାର ଦେ।
କମଳ ଭାଇ ଅଛନ୍ତି, ଚଗଲା ଭାଇ ଅଛନ୍ତି। ଆମର ଜଣେ ଭାଇ ଆଜି ଆସିଛନ୍ତି, ମା ବିରଜାଙ୍କ ଦର୍ଶନ ଭୂମିରେ ପହଞ୍ଚିଛନ୍ତି, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଶୁଭମ ବାରିକ ଭାଇ। ଭାଇଙ୍କର ମନ ଭିତରେ ଗୋଟିଏ ଆଗ୍ରହ ରହିଛି, ଉତ୍ସାହ ରହିଛି ଯେ ସାଇକେଲରେ ପରିଭ୍ରମଣ କରିବେ ସାରା ଓଡ଼ିଶା। ଆଜକୁ ଭାଇ 15 ଦିନ ହେଲା ବାହାରିକି ଆସି ସାରିଲେଣି, 7ଟି ଜିଲ୍ଲା ବୁଲି ସାରିଲେଣି। ଆଜି ମା ବିରଜାଙ୍କ ପାଖରେ ପହଞ୍ଚିଥିଲେ। ମାଙ୍କ ଦର୍ଶନ ସମୟରେ ପହଞ୍ଚିଲା ବେଳେ ଆମର ପାଟନୀର ମାନୁ ଭାଇ, ସାରା ଓଡ଼ିଶାର ସମସ୍ତ ବନ୍ଧୁମାନେ ଜାଣିଛନ୍ତି, ମା ବିରଜା ମନ୍ଦିର ପାଖରେ ଯେତେବେଳେ କେହି ବି ଜଣେ ପହଞ୍ଚୁଛନ୍ତି, ମା ବିରଜାଙ୍କ ପାଖରେ ପାର୍କିଂ ଭାଇମାନେ ହୁଅନ୍ତୁ, ମା ବିରଜା ମନ୍ଦିର ପାଖରେ ଭୋଗ ଦୋକାନୀ ଭାଇମାନେ ହୁଅନ୍ତୁ, କିମ୍ବା ଫୁଲ ଦୋକାନୀ ଭାଇମାନେ ହୁଅନ୍ତୁ, କି ସାଧାରଣ ଜନତା ହୁଅନ୍ତୁ, କିମ୍ବା ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଭାଇମାନେ ହୁଅନ୍ତୁ, ମାଙ୍କ ଦର୍ଶନ ସହିତ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଅନ୍ତି। ଆଜି ଯାଜପୁର ଜିଲ୍ଲାରୁ ଆମେ ଆପଣମାନଙ୍କୁ ଧନରତ୍ନ ଟଙ୍କା ପଇସା କିଛି ଦେଇପାରୁନୁ, କିନ୍ତୁ ମାଙ୍କର ଯେଉଁ ଆଶୀର୍ବାଦ ଟିକେ ରହିଛି, ମାଙ୍କର ଫୁଲହାର ଟିକେ ରହିଛି, ନନାମାନେ ଭାଇଙ୍କୁ ସସମ୍ମାନ ନେଇ ମାଙ୍କ ଦର୍ଶନ କରାଇ ଦେଇଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଦେଇଛନ୍ତି। ଏବଂ 7ଟା ଜିଲ୍ଲା ପରେ ଆହୁରି 23ଟା ଜିଲ୍ଲା ଭାଇ ଆମର ବୁଲିବେ, କେମିତି ମାନେ ନିରାପଦରେ ବୁଲିବେ, ସେଥିପାଇଁ ବି ଆମେ ମହାସଂଘ ତରଫରୁ ବି ବ୍ୟବସ୍ଥା କରିଦେବୁ। ଆମର ପାର୍ଟିର ଭାଇ ଯେଉଁ ମାନୁ ଭାଇ ଅଛନ୍ତି, ଆମେ ବି ଯୋଗାଯୋଗ କରିଦେବୁ। ନିହାତି ଆଜି ଯାଜପୁର ମାଟିରେ ସାରା ଓଡ଼ିଶାର 30 ଜିଲ୍ଲା ବୁଲିବେ, କିନ୍ତୁ 7ଟା ଜିଲ୍ଲା ଭିତରେ ଆଜି ଯାଜପୁର ମାଟିରେ ପହଞ୍ଚିଛନ୍ତି। ମା ବିରଜାଙ୍କ କ୍ଷେତ୍ରରୁ ଯେଉଁ ସମ୍ମାନ ଟିକେ ପାଇଛନ୍ତି, ଯେଉଁ ଭଲ ପାଇବା ଟିକେ ପାଇଛନ୍ତି, ନିହାତି ଭାଇ ଆମର ତାଙ୍କ ମୁଖରୁ ଟିକେ ବାର୍ତ୍ତା ରଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଶୁଭମ ବାରିକ, ମୋର୍ ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା। କୁଚିଣ୍ଡା ପାଖେ ମୋର୍ ଗାଁ ଅଛେ ଡିମିରିମୁଣ୍ଡା। ଆଉ ମୁଇଁ ଆଜିକେ 15 ଦିନ ହେଲା ଗୋଟେ ସାଇକେଲ ରାଇଡ୍ ଆରମ୍ଭ କରିଛେଁ। ସାଇକେଲରେ ଗୋଟେ ସଚେତନତା ବାର୍ତ୍ତା ଆମର ଯୁବପିଢ଼ିକେ ଦେବାର୍ ଲାଗି ଗୋଟେ ବାହାରି ଯାଇଛେଁ, ଯେନ୍ଟାକି ସାଇକେଲ ଚଲାଅ ପରିବେଶ ବଞ୍ଚାଅ। ସାଇକେଲ ଚଲେଇକରି କେନ୍ତା ପରିବେଶ ବଞ୍ଚାମା, ଏଇଟା ସବୁ ଜାଗାକେ ଯାଇକରି ଆମର ଯୁବପିଢ଼ିକେ ବାର୍ତ୍ତା ଦଉଛେଁ। ତାର୍ ସାଙ୍ଗେ ସାଙ୍ଗେ ଆମର ଦର୍ଶନୀୟ ସ୍ଥାନମାନେ ବି ଯାଉଛେଁ। ଯେନ୍ତାକି ଆଜି ମୋର୍ 7 ନମ୍ବର ଡିଷ୍ଟ୍ରିକ୍ଟ ମୁଇଁ ଏଣ୍ଟର କଲି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ। ଆଉ ଜଷ୍ଟ ମୁଇଁ ମା ବିରଜାଙ୍କ ମନ୍ଦିରକେ ଆସିଲି ନା, ଆସିଲେ ଆମର ମନୁ ଭାଇ ଯେନ୍ଟାକି ଷ୍ଟାଣ୍ଡରେ ମୋତେ ଦେଖିଲେ, ଆଉ ସେ କହିଲେ କି ଭାଇ, ତମେ କେନୁ ଆସିଛ, କାଣା କରୁଛ, ସବୁ ପଚରାଲେ। ମୁଇଁ ମୋର୍ କହିଦେବାରୁ ସେ ତାପରେ ମୋତେ କହିଲେ କି ଚାଲ, ଆମେ ଦର୍ଶନ କରେଇଦେମୁ ଟିକେ। ନେଲେ ମୋତେ ମାନେ ସୁସ୍ୱାଗତ କରିକରି ଆମର ଡ୍ରାଇଭର ଭାଇମାନେ ବି ପଳେଇ ଆସିଲେ। ସମସ୍ତେ ମୋତେ ଉପଢୌକନ ଦେଇକିରି ସ୍ୱାଗତ କଲେ, ବହୁତ ଭଲ ଲାଗଲା। ଆମର ଓଡ଼ିଶାରେ ମୁଇଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଏତ୍କି ମାନେ ଉପଢୌକନ ଦେଇକିରି କି ଏମିତି ସ୍ୱାଗତ କରବାଟା କି ମୋର 7ଟା ଡିଷ୍ଟ୍ରିକ୍ଟ ବୁଲବାର ଏଇଟା ଫାର୍ଷ୍ଟ ଟାଇମ୍। ମୋତେ ବହୁତ ନିଜକେ ମାନେ ଉପକୃତ ମନେ ହଉଛେ ଯେ ଆଉ କାଣା କହିବି। ଡ୍ରାଇଭର ମହାସଂଘକୁ ମୋର ଏତ୍କି ଏତ୍କି କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଏହି ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ଅନୁରୋଧ କରିବି, ଭାଇ ଆମର ଯେଉଁ ଜିଲ୍ଲାକୁ ଯିବେ, ସେଇ ଜିଲ୍ଲାର ଭାଇମାନେ ଟିକେ ଭାଇଙ୍କ ପାଖରେ ପହଞ୍ଚି ଭାଇଙ୍କ ସହିତ ଭେଟ କରିବା ସହିତ ଯେଉଁ ସ୍ଥାନକୁ ଯାଉଛନ୍ତି ସେଇ ଜାଗାର ଠାକୁରାଣୀଙ୍କ ଦର୍ଶନ ସହିତ ଭାଇଙ୍କୁ ଟିକେ ମହାସଂଘ ତରଫରୁ ସମ୍ମାନ ଟିକେ ଜଣାନ୍ତୁ, କାହିଁକିନା ସମାଜକୁ କିଛି ଭଲ ବାର୍ତ୍ତା ଦେବା ପାଇଁ ଭାଇ ଆଜି ସାଇକେଲ ଧରି 30 ଜିଲ୍ଲା ବୁଲୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ୍ ଅଛି, ଫଟୋ ଦୁଇଟା ମାରିଦିଅ।
ମୁଇଁ ଇହାଦେ ଆମର ଯାଜପୁରନୁ ମାଙ୍କୁ ଦର୍ଶନ କରିକି ବାହାରି ପଡ଼ଲି। ଇହାଦେ ଯାଉଛେଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ାକେ ଇନୁ ଅଛେ 80 କିଲୋମିଟର। ତ ମୋତେ ଆଜି 50-60 କେତେ ଯିମି, ବାକି ମୁଇଁ ହିମ୍ମତ ନୁହେଁ ହାରେ, ହିମ୍ମତ ନୁହେଁ ହାରେ, ବାକି ଯିମା। ଟିକେ କେଚରା କେଚରା ଅଛେ, ଫିର୍ ବି ଚାଲିଛେ ମୋର୍ ରାଇଡ୍। ବନ୍ଦ ତ ନିଆ ହୁଏ ବ୍ୟାସଚନ୍ଦ୍ରଗଡ଼। ଦେଖ, ଇନା ଜାଗାର ନାଁ ହଉଛେ, ଆଜି ଫେର୍ କ୍ରୀଡ଼ା ଉତ୍ସବ ଗୁଟେ ହଉଛେ ଜାଗାରେ। ଦେଖ ଛୁଆମାନଙ୍କର।
ନାଁ ଲେଖିବ, ଅଙ୍କ କରିସାରିବ, ନିଜ ନାଁ ଲେଖିବ, ଲେଖି ସାରି ଏଠି ଆଣି ସାର୍ଙ୍କୁ ମିଳିବ। ଲେଖି ସାରିଲା ପରେ ଯୋଉ ସାର୍ ମାନେ ରହିବେ ଏଠି, ସେ ସାର୍ଙ୍କ ପାଖରେ କାଗଜ ଦେଲାବେଳେ ସେମାନେ କାଗଜକୁ ନମ୍ବରିଂ କରି ରଖିବେ ଟ୍ରାକ୍ ଅଫିସିଆଲ ମାନେ।
କାଣା କର୍ମା ଆଉ, ଯାଇକରି ବୁଝେଇ ବି ପାରତି ମୁଇଁ, ଲେକିନ୍ ଇହାଦେ ଟାଇମ୍ ବି ହେଇଗଲାନ, ଗୋଟେ ଦାଦାଟେ ଆଗାଡ଼େ ଅଟକିଛନ୍, ହେଥିର୍ଲାଗି ମୁଇଁ ନାଇଁ ଯାଇ ପାରବାର୍। ଚାଲ ସେ ଦାଦାଙ୍କୁ। ବର୍ତ୍ତମାନକୁ ମୋର ଆଜି ଟୋଟାଲ୍ 800 ପ୍ଲସ୍ କିଲୋମିଟର ଟ୍ରାଭେଲ୍ ହେଇସାରିଲାନି। ମୋର ମୋଟିଭ୍ ହଉଛି ସାଇକେଲ ଚଲାଅ ପରିବେଶ ବଞ୍ଚାଅ। ଇହାଦେ ମୁଇଁ ଯାଜପୁର ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କଲା ପରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯାଉଛି। ଆଉ ଭାଇ, ମୋର୍ ଭିଉଅର୍ସ ମାନଙ୍କୁ ମୁଇଁ ଜଣେଇ ଦେବାରେ ଚାହୁଁଛେ, ବର୍ତ୍ତମାନ ସାର୍ ତିନି ଜଣ ବି ମିଳିଲେ ସେ ଭାଇ।
ଆମେ ବହୁତ ସପୋର୍ଟ କରୁଛୁ ଭାଇକି, ବହୁତ ସପୋର୍ଟ କର। ଭାଇ ବହୁତ ପରିଶ୍ରମ କରୁଛନ୍ତି।
ଭାଇକି ଦୟାକରି ଭାଇକୁ ଟିକେ ଭଲ ସପୋର୍ଟ କରନ୍ତୁ ଭାଇ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ।
ଆଗକୁ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଟିକେ ବୁଲେଇ ଦିଅ। ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥଙ୍କ ଆଶୀର୍ବାଦ ଭାଇ ଉପରେ ଥାଉ। ଏଇଭଳିଆ ସମସ୍ତେ କୋଅପରେଟିଭ କରନ୍ତୁ ଭାଇକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବରୁଣେଇ ମନ୍ଦିର ଗୋଟେ ଅଛି, ବରୁଣେଶ୍ୱର ବାବାଙ୍କର ମନ୍ଦିର, ଯେନ୍ଟାକି ବରୁଣେଶ୍ୱର ପୀଠ, ହରେଇ, ଯାଜପୁର। ତ ମୁଇଁ ଭାବିଲି ଚାଲ ବାବାଙ୍କୁ ବି ଦର୍ଶନ କରିଦେମା ଆଉ ଟିକେ ଯିମା ବୋଲେ କିଛି ସଫଳତା ବି ହାସଲ ହେଇଯିବା ବାବାଙ୍କର ଦ୍ୱାରା। ତ ଇନେ ଆମର ଭାଇମାନେ କ୍ରିକେଟ ମ୍ୟାଚ୍ ଚାଲିଛେ ଦେଖ, ଯେନ୍ଟାକି ସାଡ଼େ ମ୍ୟାଚ୍ ଚାଲିଛେ। ମୁଇଁ ଜଷ୍ଟ ଏତ୍କି ଦୂର ହେଇଛେ, ଭାଇମାନେ ଦେଖିଲେ ଆର୍ ନାଇଁ କେ ମୋତେ କୁଦି କୁଦି ପଲେଇ ଆସିଲେ ଆଉ କାହିଁ ଯାଉଛ, କାଣା କରୁଛ, ଏ ସବୁ ପଚରାଲେ। ମୋର୍ ଲାଗି ସରି ରାସ୍ତା ଜାମ୍ ହେଇଗଲାନ, ଟିକେ ରାସ୍ତା କ୍ଲିୟର ହେଇଯାଉ ଆଉ ଭିଡ଼ିଓ କର୍ମି। ପଲେଇ ଆସିଲେ। ହ୍ୟାଲୋ ଭାଇମାନେ, ଭଲ ଭଲ ତ? ବହୁତ ବଢ଼ିଆ ଭାଇମାନେ, ବହୁତ ବଢ଼ିଆ ସପୋର୍ଟ ବି କଲେ ଭାଇ। ଆଉ thanks ମୋର୍ ଅରେଇର ଭାଇମାନଙ୍କୁ, ଯୁବକ ସଂଘକେ ବି ବହୁତ ବହୁତ thanks ଯେ ମୋତେ ପଚରାଲେ, ପାନି ପୁନା ପିଇଛ କି ସବୁ ପଚରାଲେ। ତାପରେ ମୁଇଁ ପାନି ପୁନା ବି ନାଇଁ ପିଇ କହିଥିଲି, ମୋତେ ପାନି ବୋତଲ ବି ଆଣିଦେଲେ। ବହୁତ ବହୁତ ଧନ୍ୟବାଦ ମୋର୍ ଅରେଇର ଭାଇମାନଙ୍କୁ। ଚାଲ ଫେର ଆଗକେ ଡେଷ୍ଟିନେସନ୍କେ ଯିମା। ତ ଭାଇ, ମୁଇଁ ଇହାଦେ ପହଞ୍ଚି ଯାଇଛେ ଯେନ୍ ବରୁଣେଶ୍ୱର ମନ୍ଦିରକେ। ଆଉ ଏଣ୍ଟ୍ରି ଗେଟ୍କେ ଦେଖ ପହିଲା ବରୁଣେଶ୍ୱର ମନ୍ଦିର ଆମର ଯେନ୍ଟାକି ଦେଖ। ଆଉ ଇନେ ନା କାମ ବି ଚାଲିଛେ, କାଣା ଗୋଟେ ହେବା ଇନେ, ଯାତ୍ରା ଫାତ୍ରା କାଣା ଗୋଟେ ଲାଗି କାମ ଚାଲିଛେ। ଚલો ବାବାକୁ ଦର୍ଶନ କରି କରି ଆସ୍ମା ପହିଲା। ଆଉ ଇହାଦେ ମୁଇଁ ତ ଜୁହାର ବି ମାନେ କାଣା ଫୋନ୍ ବି ଏଲାଉ ନାଇଁ କରେ। ମୁଇଁ ଜାଣିଛ କି ମନ୍ଦିର ଭିତରେ ମୁଇଁ କେବେ ଫଟୋ ଭିଡ଼ିଓ ନାଇଁ କରେ, ତ ହେଥିଲାଗି ନାଇଁ କରବାର୍। ଚାଲ ଦର୍ଶନ କରିକି ଆସ୍ମା। ଅଟକାଲେ, ଖାଇଛ କି ନି ସବୁ ପଚରାଲେ। ମୁଇଁ ସେତେବେଳେ ଅବଶ୍ୟ ମୋର୍ ମୋବାଇଲ୍ ଚାର୍ଜ ନାଇଁ ଥିବାରୁ ମୁଇଁ ଭିଡ଼ିଓ ବି ନାଇଁ କରିପାରିଥିଲି, କିନ୍ତୁ ଅଟକାଲେ, ଖାଇଛ କି ନି କହିଲେ, ନାଇଁ ଖାଇ କହିଲି। ମୁଇଁ ତ ଭାଇ ସତେ ନାଇଁ ଖାଇତେ, ନାଇଁ ଖାଇ କହିଲି। ତାପରେ ଆସ ଖାଇବ କହିଲେ। ଆଉ ସେ ସାର୍ ହେଲେ ଆଦେ ଇ ସାର୍ ଆମର୍ ଯେନ୍ଟାକି ବହୁତ ହେଲ୍ପ କରିଛନ୍ ଭାଇ ଆମକୁ ମାନଙ୍କୁ ନା, ଏନ୍ତା ବାଟେ ଅଟକେଇକିରି ହେଲ୍ପ କରୁଛନ୍। ବହୁତ ଖୁସି ଲାଗୁଛେ ନିଜକେ ଯେ ଭାଇ ଆମର ଓଡ଼ିଶାରେ ପୁରା ସବକର୍ ଦେହରେ ମଣିଷ ପଣିଆଟା ଆସିଛେ, ମାନେ ସବକର୍ ତ ନାଇଁ, ଜଣକର୍ ଜଣକର୍ ଦେହ ଭିତରେ ପୁରା ମଣିଷ ପଣିଆଟା ଅଛି ଭାଇ। ଯେନ୍ଟାକି ସାର୍ ପୁରା ଭାଇ ଅଟକାଲେ ଆଉ ଖାଇଛ କି ନି କହିଲେ। ଏଇଟା ଯେନ୍ଟାକି ମା ତାରିଣୀ ହୋଟେଲ ବୋଲି ଅଛେ, ଏଇ ଜାଗାରେ ଗଲି, ଖାଇଲି ଆଉ ଖାଇକି ଜଷ୍ଟ ଆସୁଛେ ଆଉ ଭିଡ଼ିଓ ବନଉଛେ ସାର୍ଙ୍କର ଲାଗି। ମାନେ ଭାଇ ମୁଇଁ ତ ତମକୁ ମାନଙ୍କୁ ତମେ ମାନେ ବି ଜାଣବାର କଥା ଯେ ମୋତେ କିଏ କିଏ ଅଟକାସନ୍, କିଏ କିଏ ନାହିଁ। ତ ବହୁତ ବହୁତ ଧନ୍ୟବାଦ ସାର୍। ଫେର୍ ମୁଇଁ ମୋର୍ ଯାତ୍ରାକେ ଆଗକେ ଫେର୍ ନେମି ଇହାଦେ। Thank you sir, thank you. E sir ବି ଆସିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଭାଇମାନେ hello, thank you, thank you. ଇ ଭାଇମାନେ ବି ହେତେ ବେଲୁ ବୁଲୁଛନ୍ ଇ ଜାଗାରେ ଆଉ ତମେ ଯାଇନ ବୋଲଛନ୍ ଏଛେନ୍ ଆସିକରି। ଇହାଦେ ଯିମି ଭାଇ, ଖାଉଥିଲି ଜାଣିଲ। ଠିକ୍ ଅଛି, ବାଏ। ଅଛେ। ଇ ଜାଗାଟା ହେଲା ଗୋଟେ ଡିଷ୍ଟ୍ରିକ୍ଟର ବର୍ଡ଼ର, ଯେନ୍ଟାକି ଯାଜପୁର ଡିଷ୍ଟ୍ରିକ୍ଟର ବର୍ଡ଼ର ଆଗକେ ଅଛେ, ଫେର୍ ବି ଇଟା ତ ବର୍ଡ଼ର ମାଲି ମନା ଯାଏସି। ଦେଖ, କେନ୍ଦ୍ରାପଡ଼ାକୁ ରାସ୍ତା ଲେଖା ହେଇଛେ। ଦେଖ, ଇଆଡ଼େ ଇ ରାସ୍ତା ଯାଉଛେ କେନ୍ଦ୍ରାପଡ଼ାକେ ଆଉ ଏଇ ରାସ୍ତା ଯାଉଛେ ସିଂହପୁରକେ। ହଁ ଭାଇ, ଇ ରାସ୍ତା ସିଂହପୁରକେ, ଏଇ ରାସ୍ତା ଯାଉଛେ କେନ୍ଦ୍ରାପଡ଼ାକେ। ମୁଇଁ ବର୍ତ୍ତମାନ ଇହାଦେ ପହଞ୍ଚି ଯାଇଛେ ଯାଜପୁରର ଏଣ୍ଡ ଜାଗାକେ। ଇହାଦେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରବି, ଯେନ୍ଟାକି ମୋତେ 8ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେଇଯିବା, 7ଟା ଡିଷ୍ଟ୍ରିକ୍ଟ: ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତାପରେ ଯାଜପୁର, 5, 6, 7, ଯାଜପୁର, ଯାଜପୁର ପରେ କେନ୍ଦ୍ରାପଡ଼ା, 8। ତାର ମାନେ 8ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେବା। ମୁଇଁ ତାର ମାନେ 8 ନମ୍ବର ଡିଷ୍ଟ୍ରିକ୍ଟରେ ଏଣ୍ଟର କରମି, ତାରପରେ ଏଇଟା 7ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେବା। ତ ବାଏ ବାଏ ଯାଜପୁରର ଭାଇମାନେ, ବହୁତ ବହୁତ ସପୋର୍ଟ କଲ, thanks you, ଦିଲ ସେ thank you ଯାଜପୁରର ଭାଇମାନକେ। କେନ୍ଦ୍ରାପଡ଼ାକୁ ରାସ୍ତା। ଇନୁ ସେ 8ଟା ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ମୁଇଁ ଇହାଦେ ଅଛେଁ ଗୋଟେ ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଆଉ ମୋର୍ ଆଜିକେ 8ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ମାନେ ହେଇ ଏଣ୍ଟ୍ରି କଲି 8 ନମ୍ବର ଡିଷ୍ଟ୍ରିକ୍ଟ। 15 ଦିନେ ଭାଇ 8ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କଲି, ନିଜକେ କେତେ ଗର୍ବ ମନେ ଲାଗୁଛେ ନି କେଁ? ଗର୍ବ ବୋଲେ କାଁ ଗର୍ବ, ବେଶୀ ଗର୍ବ କଥା କରବାର୍ କଥା ନୁହେଁ ଭାଇ, ନିଜେ ଖର୍ବ ହେଇଯିବା ସେ ଜିନିଷଟା। ତ ମୁଇଁ ଇହାଦେ ଏଣ୍ଟ୍ରି କଲି ମୋର୍ 8 ନମ୍ବର ଡିଷ୍ଟ୍ରିକ୍ଟକେ। ଆଉ ଯଦି ନୂଆ ନୂଆ ଅଛ ଭାଇ, ପ୍ଲିଜ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ତମର ଭାଇ ଅଲ୍ ଓଡ଼ିଶା ସାଇକେଲରେ ଟ୍ରାଭେଲ୍ କରୁଛେ। ଆଉ ଦେଖ, ମୁଁ ସାଇକେଲ ଇହାଦେ ଆସିକରି ଏଇ ଜାଗାରେ ଅଛି। साइकिल पे घूम रहा हूँ सर, साइकिल पे ऑल उड़ीसा ट्रैवल कर रहा हूँ और मेरा मोटिव है कि साइकिल चलाओ, परिवेश बचाओ।
कहाँ का रहने वाले?
सर?
तुम कहाँ का रहने वाली?
संबलपुर सर।
अच्छा।
जी।
ठीक है।
Thank you sir.
क्या क्या चाहिए बोलो।
ଯେନ୍ଟାକି ଦାଦା ଦୁଇ ଜଣ ଭେଟିଥିଲେ, ଭଲ ଲାଗଲା ତାଙ୍କର ସାଙ୍ଗେ କଥା ଲାଗିକରି। ଯେନ୍ଟାକି ମୋତେ ଦେଖିଲେ ଆଉ ସେ ତାଙ୍କର ଗାଡ଼ି ବି ଅଟକାଲେ, ନହେଲେ ପଲଉଥିଲେ ସେ ସିଆଡ଼େ, ଫେର୍ ରିଟର୍ନ ଆସିକିରି ଇନେ ଅଟକିଲେ, କଥା ଲାଗଲେ ମୋର୍ ସାଙ୍ଗେ, ଭଲ ଲାଗଲା। କାଁ କରିକି ଭାଇ, ଓଡ଼ିଶାରେ ଭାଇଚାରାଟା ବଞ୍ଚି ରହିଛେ। କିନ୍ତୁ ଗୋଟେ ଗୋଟେ ଲୋକ ଅଛନ୍ ଏନ୍ତା କରି ଯେ ସେମାନେ କାଣା ଭାବସନ୍ ଯେ କିଏ ଜାଣିଛେ। ବାକି ମୋତେ ତ ଯାଜପୁରରେ ପ୍ରାୟ ଲୋକ ମାନେ ସପୋର୍ଟ କରିଛନ୍, ପ୍ରାୟ ଲୋକ ସପୋର୍ଟ କରିଛନ୍ ଅଧିକାଂଶ, ଆଉ ଅଧା ମାନେ ଯେନ୍ଟାକି ଇଗ୍ନୋର କରିଛନ୍ ଟାଇପ୍ର। ସେ କଥାଟା ମୁଇଁ ରାତି ଭ୍ଲଗ୍ ଅଫ୍ କଲା ବେଲେ ବତାମି। ଆଉ ଚલો ଫେର୍ ରାଇଡ୍ ଷ୍ଟାର୍ଟ କର୍ମା ଇହାଦେ। ଫେର୍ ଇନୁ ଯିମା କେନ୍ଦ୍ରାପଡ଼ାକେ। କେତେ କିଲୋମିଟର ହେବ କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା
30। ତ ଇହାଦେ କେନ୍ଦ୍ରାପଡ଼ା ଯିମି, ଆଉ କେନ୍ଦ୍ରାପଡ଼ାରୁ ଫେର୍ ଜାନିଛ ତ, ଆଉ ସବୁ ଡିଷ୍ଟ୍ରିକ୍ଟ କଭର କରୁଛି। କେନ୍ଦ୍ରାପଡ଼ା ବାଏ ବାଏ ଯାଜପୁର। ଇହାଦେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏଣ୍ଟର ହେଲି ଆର୍ ଯାଜପୁରକେ ବାଏ ବାଏ କଲି। ଆଜ୍ଞା, ସମ୍ବଲପୁର ସେ ଅଲ୍ ଓଡ଼ିଶା ସାଇକେଲ ରାଇଡ୍ କର रहा हूँ। ଓ ଭାଇ, ଦେଖ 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 ଦେଖ, କୁମ୍ଭୀରଟେ ଅଚାନକ ଦେଖିଲି ନା ଭାଇ। କୁମ୍ଭୀରଟା ଅଚାନକ ପାନିନୁ ବାହାରୁଥିଲା ଦେଖିଲି, ମୋର ତ ଡରିଗଲି ଭାଇ। କାଣା କହେମି ୟାର, ସତ୍ ଭାବୁଛ କେଁ? ଆର୍ଟିଫିସିଆଲ କୁମ୍ଭୀର ଏ, ଯେନ୍ଟା କି ହେନ୍ତା ବନା ହେଇଛେ ଭାଇ। ମୁଇଁ ଦେଖିଲି, ସେଟା ଭଲ ଲାଗଲା, ବସଲି। ଆଉ ଆମର ଦାଦା ଦୁଇ ଜଣ ପଲେଇ ଆସିଲେ, ଯେନ୍ଟାକି ଏନେ ମାନେ ଇନର୍ ଆନ୍ ସେମାନେ, ଏଇ ଗୋବିନ୍ଦପୁର ଆନ୍। ପଚରାଲେ କାଣା କରୁଛ କାଣା ନି ସବୁ ମୁଇଁ କହିଲି। ତାପରେ ପହିଲା ହିନ୍ଦୀ କଥା ଲାଗୁଥିଲୁ ବୋଲ ତ। ତାପରେ ସେନକା ଯେତେବେଳେ ଚିହ୍ନା ଜନାର ହେଇଗଲୁ, ସେତେବେଳେ କହିଲେ ଆଜି ରହିବ କେନେ? ମୁଇଁ କହିଲି ମୁଇଁ ତ ଆଗକେ ଆଜ କେତେ ଦୂର ଯିବି ଯେ ଆଉ ଘଣ୍ଟେ କେତେ ସାଇକେଲରେ ଚଲାବି, ଫେର୍ କେନେ ଗୋଟେ ରହିମି ବୋଇଲି। ବୋଲେ ସେ କହିଲେ ଆଜି ଇନେ ରହିଯ କହିଲେ। ହଉ ରହିଯିମା ଭାଇ, କହୁଛନ୍ ମାନେ ରହିଯିମା। ଆଉ ଜାଗା ତ ଅଚାନକ ଆଗକେ କେନ୍ଦି ମିଲବା କି ନାଇଁ ମିଲବା, ହେନ୍ତା କଥା। ଫେର୍ ସେ ଆମର ସେ ବାଟେ ଯେନ୍ ଭେଟିଥିଲେ ସାର୍ ଜଣେ, ସେ ବ୍ରିଜ୍ ଉପରେ ଯେନ୍ ସେ ଅନ୍ତ ସାର୍, ସେ ଫେର୍ ଫୋନ୍ କରିଥିଲେ, ସେ ଫେର୍ ଇ ଜାଗାକେ ଆଉସନ୍। ତ ଦେଖୁନ୍ ଆସୁଛନ୍, କାଁ ହେବା, ଯଦି ହେବା ତ ଏଇ ଜାଗାରେ ରହିଯିମା। ତ ଆଜି ଫେର୍ ଚଲୋ ଲଗେ ରହୋ ଭିଡ଼ିଓ କେ ଏଣ୍ଡ ତକ୍। ଏନ୍ତା ନୂଆ ନୂଆ ମାନେ ଭ୍ୟୁ ଦେଖବାର୍ ଲାଗି, ନୂଆ ନୂଆ କଥା ଶିଖବାର୍ ଲାଗି, ନୂଆ ନୂଆ ଜାଗା ଦେଖବାର୍ ଲାଗି। ବସିଥିଲି ଆଉ ସାର୍ଙ୍କୁ ବି ଫୋନ୍, ସାର୍ ବି ମୋତେ ଫୋନ୍ କଲେ ଯେ ଆଜି କେନ ରହିବ କହିଲେ। ମୁଁ କହିଲି ସାର୍, ମୁଁ ତ ଏବେ ଜାଣିନି କେଉଁଠି ରହିବି ଆଜି, ଏଇଠି କିଛି ଏମିତି ବ୍ୟବସ୍ଥା ଅଛି କି କହିଲେ। ହଁ ରହିଯାଅ, ଚିନ୍ତା ନାହିଁ, ଆମେ ବ୍ୟବସ୍ଥା କରିଦେବୁ।
ମୁଁ ଅନନ୍ତ ମଲ୍ଲିକ, ମୋ ଘର ଗୋବିନ୍ଦପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ସମ୍ବଲପୁରରୁ ଏତେ ଦୂରକୁ ଆସିଛ ସାଇକେଲରେ।
ଆଜ୍ଞା।
ଏ ଯୁବପିଢ଼ିକି ତମେ କିଛି ପ୍ରେରଣା ଦେଉଛ।
ଆଜ୍ଞା।
ଆଚ୍ଛା, ମୁଁ ତୁମକୁ ସେଇ ହିସାବରେ କହୁଛି, ତମେ ଆହୁରି ଆଗକୁ ଆଗେଇ ଚାଲ। ତମକୁ ଆମେ, ତମେ ଆଜି ଆସି ପହଞ୍ଚ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ।
ଆଜ୍ଞା।
ତମକୁ ଯେତେ ପ୍ରକାର ପ୍ରୋଟେକ୍ସନ୍ ଦରକାର ଆମେ ଦେବୁ।
ଆଜ୍ଞା।
ଏ ଯୁବପିଢ଼ିମାନଙ୍କୁ କୁହନ୍ତୁ, ସେମାନେ ଏଇଭଳିଆ ସାଇକେଲରେ ବୁଲିକି ଛାଡ଼ି ଦିଅନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ବି।
ଭାଇ ଯେହେତୁ ପରିଶ୍ରମ କରୁଛନ୍ତି, ଭାଇଙ୍କି ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ।
ବହୁତ ବହୁତ ଧନ୍ୟବାଦ ଭାଇ।
ଠାକୁର ତ ଜଗନ୍ନାଥ ତମକୁ ସାହା ହେବେ ଆଉ କଣ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଲେଡ଼ିସ୍ ସ୍କୁଲ।
ଓହୋ।
ସେଠିକି ଜେଣ୍ଟସ୍ ଯାଇପାରିବେ ମୁଁ ସେଇଠି କାମ କରୁଛି।
ନାହିଁ। ଆଜ୍ଞା।
ତାହେଲେ ଛାଡ଼ିକି ଆସିଲି।
ହଁ, କେତେ ବର୍ଷ ହେଇଯିବ ସାର୍?
ମୋତେ ବର୍ତ୍ତମାନ ଆସିକି 80 ବର୍ଷ ପାଖାପାଖି।
ମାନେ ସେ ସ୍କୁଲରୁ?
ସେଠି।
ଆଜ୍ଞା।
ସେଠି ମୁଁ ଥିଲି ବୋଧେ 4 ବର୍ଷ ଖଣ୍ଡେ।
4 ବର୍ଷ ଖଣ୍ଡେ। ତାମାନେ ଆସିବାର ପୁଣି 10 ବର୍ଷ ଉପରେ।
ନା, ଆସିବା ବହୁତ।
40-50 ବର୍ଷ ହେଇଯିବ ମାନେ ସେଇଠୁ ଆସିବାର। ବହୁତ ବହୁତ ଧନ୍ୟବାଦ ଭାଇ, ଖୁସି ଲାଗିଲା, କାହିଁକି ନା ସେ ଆମ ଏରିଆ ଯାଇଛନ୍ତି ଆଉ ସେ ବି କିଛି ଜାଣିଛନ୍ତି ଆମ କଥାବାର୍ତ୍ତା ସବୁ ସେ ବୁଝିଛନ୍ତି।
ବରଗଡ଼ ତମ ଯୋଉ ତୁରାରେ ମୁଁ ଥିଲି।
ଆଚ୍ଛା।
ବୁଝିଲ ନା?
ବରଗଡ଼ ତୁରାରେ ବି ଥିଲେ ସେ ଯାଇକରି।
ଆଉ ସମ୍ବଲପୁରରେ ଥିଲି, ଆଉ ବରପାଲିରେ ଥିଲି। ସେ ଏରିଆରେ ମୁଁ ରହିକି ଆସିଛି।
ଦେଖ ଭାଇ, ଆମର ଯେନ୍ ସାର୍ ଅଛନ୍, ଇ ଆଜ୍ଞା ଅଛନ୍, ସେ ଆମର ବରପାଲି ହେଲା, ବରଗଡ଼ର ତୁରା ହେଲା, ଏଇ ସବୁରେ ରହି ରହିକରି ଆଇଛନ୍। ମାନେ ଭାଇ ଭଲ ଲାଗଲା ତାଙ୍କର ସାଙ୍ଗେ ବି ଆମେ କଥା ଲାଗଲୁ, ଗୁରୁଜନମାନଙ୍କର ସାଙ୍ଗେ, ମାନେ ଗୁରୁଜନମାନଙ୍କରନୁ କିଛି ଆମେ ପ୍ରେରିତ ହଉଛୁ ବି, ଆମେ ତାଙ୍କନୁ କିଛି ଶିଖବାର କଥା ବି ଯେ ମାନେ ସେମାନେ ଆମକୁ ଭଲ ବାଟକେ ନେସନ୍, ନେବାର୍ ଲାଗି ଚାହେଁସନ୍, ଖରାପ ବାଟକୁ ନେବା ପାଇଁ ସେ ଚାହାନ୍ତି ନାହିଁ। ସେମିତି ପାଇଁ ସମସ୍ତ ମୋର ଯୁବପିଢ଼ିକୁ ଅନୁରୋଧ କରିବି, ଗୁରୁଜନମାନଙ୍କ କଥା ଟିକେ ରଖିବେ ଆଉ ମୋ କଥା ବି ଟିକେ ରଖିବେ।
ସାଇକେଲ ଚଲେଇବେ।
ଆଜ୍ଞା।
ମୋଟର ସାଇକେଲକୁ କେବେ ଭରସା କରିବେନି। ସେଟା ପଇସା ଖର୍ଚ୍ଚ। ସାଇକେଲ ଚଲେଇବେ, ସାଇକେଲକୁ ଚଲେଇବେ, ପଇସା ବଞ୍ଚେଇବେ।
ଆଜ୍ଞା, ନର୍ମାଲି ଆମେ ଯେଉଁ ଯାଉଛେ ଦୋକାନକୁ, ଘରୁ ଦୋକାନକୁ ଯାଉଛେ, ପାନ ଖାଇତେ କି ପୁଡ଼ିଆ ଖାଇତେ କି କିଏ ବିସ୍କୁଟ ଖାଇତେ କି ବୁଲିତେ, ସେଇ ଟାଇମ୍ରେ ଆମେ ସାଇକେଲକୁ ୟୁଜ୍ କରୁ। ହେଲେ କ'ଣ ହେବ, ଟିକେ ବାୟୁ ପ୍ରଦୂଷଣ ବି କମ୍ ହେବ ଆଉ ଶରୀର ବି ଠିକ୍ ରହିବ। ଏବେ ବାଇକ୍ ଚଲେଇବା ଦ୍ୱାରା କ'ଣ ହେଉଛି ନା ହେବନି, ଆମର ବାଇକ୍ ଚଲେଇବା ଦ୍ୱାରା ଗୋଡ଼ ହାତ ବସିଯାଉଛି ଆଉ ଫ୍ରି ହେଉନି ଗୋଡ଼ ହାତ। ସେଥିପାଇଁ ସ୍ୱଳ୍ପ ବୟସରେ ଲୋକମାନଙ୍କର ମାନେ ମୃତ୍ୟୁବରଣ କରିଯାଉଛନ୍ତି।
ତମର
ଭାଇ, ଭଲ ଲାଗିଲା, ମୁଇଁ ସାର୍ଙ୍କ ସାଙ୍ଗେ ଭେଟ ହେଲି। ତ ଆଜି ଚାଲ ଏ ଗୋବିନ୍ଦପୁରରେ ରହୁଛି ଆଉ ଗୋବିନ୍ଦପୁରରୁ କିଛି ଶିକ୍ଷା ନେଇକରି ଯିମା, ଆମେ ଆଗକେ ବଢ଼ମା।